ତେବେ ସିଧାସଳଖ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରୁ ସିଧାସଳଖ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି ଏବଂ ସେଠି କ'ଣ ମାହୋଲ, ସେଠି ପ୍ରତିକ୍ରିୟା କ'ଣ ରହୁଛି ମାଟ୍ରିକ ରେଜଲ୍ଟକୁ ନେଇ ଜାଣିବା। ସିଧାସଳଖ କେନ୍ଦ୍ରାପଡ଼ା ଯିବା। ପ୍ରଭାତ, ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଠି ସବୁ କ'ଣ ପ୍ରତିକ୍ରିୟା ରହୁଛି, ସେଠି ରେଜଲ୍ଟ କେମିତି?
ନିଶ୍ଚିତ ଭାବରେ କହିବା ରେଜଲ୍ଟ ସମସ୍ତ ମାଟ୍ରିକ ପରୀକ୍ଷା ଯେଉଁ ପିଲାମାନେ ଦେଇଛନ୍ତି ଏବଂ ରେଜଲ୍ଟ ଭଲ କରିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇବା। କିନ୍ତୁ କଥା ହେଉଛି ଆମେ ଯେଉଁଠି ଅଛୁ ବର୍ତ୍ତମାନ କିଛି ମାଟ୍ରିକ ରେଜଲ୍ଟ ଦେଖୁଥିବା ପିଲାମାନେ ଅଛନ୍ତି, ସେମାନେ ତାଙ୍କର ରେଜଲ୍ଟ ଦେଖି ସାରିଲେଣି। ଯାହା ପୂର୍ବରୁ ଡିକ୍ଲେୟାର କରାହେଇଥିଲା 11ଟା ବେଳକୁ ରେଜଲ୍ଟ ଆସିବ, କିନ୍ତୁ ପୂର୍ବରୁ ୱେବସାଇଟ୍ରେ ରେଜଲ୍ଟ ଆସିଛି। କ'ଣ କହିବେ, ବର୍ତ୍ତମାନ ରେଜଲ୍ଟ ଦେଖୁଛନ୍ତି, ନିଜ ରେଜଲ୍ଟ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କର କେମିତି ରହିଛି ରେଜଲ୍ଟ ଏଥର?
ହଁ, ସବୁ ଭଲ ଅଛି, କିନ୍ତୁ ଯାହା ଆଶା ଆମେ କରିଥିଲୁ ସେମିତି ନାହିଁ।
ନିଶ୍ଚିତ ଭାବରେ ଯାହା ଆଶା କରିଥିଲେ ତାଙ୍କ ପାଖରେ ସେମିତି ନାହିଁ। ତ କ'ଣ କହିବେ ଯେ ରେଜଲ୍ଟ ପରୀକ୍ଷା ଦେଇଥିଲେ, ଆଶା ରଖିଥିଲେ, ଗତକାଲିଠୁ ନିଶ୍ଚିତ ଆଶଙ୍କା ଭିତରେ ରହିଥିବେ ରେଜଲ୍ଟ ଆସିବ, କ'ଣ ହେବ, କ'ଣ କେମିତି ରେଜଲ୍ଟ ରହିଲା?
ସେମିତି ଯେମିତି ଭାବିଥିଲୁ ସେମିତି ତ ରହିଲା ନାହିଁ। ଆଶା କରିବି ପୁଣି ଯେତେ ରହିଛି ସେତିକି ଦେଖିବା। ଆଉ
କାହିଁକି ଏମିତି ହେଲାନି ଭାବୁଛନ୍ତି? ଭାଇରାଲ କେସ୍ ରହିଲା ଯେଉଁ ନା ଅନ୍ୟ କିଛି କାରଣ ଅଛି?
ସେଇଟା ବୋର୍ଡ଼ଙ୍କ ଦୋଷ, ସେମାନେ କିଏ କହିଥିବ ଭାଇରାଲ, ସେଇଟା ସେ ଜାଣିଥିବେ।
ଭାଇରାଲ କଥା କୁହନ୍ତୁ କି ଅନ୍ୟ କାରଣ କଥା କୁହନ୍ତୁ, ରେଜଲ୍ଟ ଆସିଛି, ରେଜଲ୍ଟ ଦେଖି ସାରିଲାଣି? ରେଜଲ୍ଟ ଦେଖିଲଣି ତମେ? ରେଜଲ୍ଟ ଦେଖି ସାରିଲାଣି? ଆଚ୍ଛା, ରେଜଲ୍ଟ କେମିତି ରହିଛି? ଓଭରାଲି ରେଜଲ୍ଟ କେମିତି ରହିଛି, କେତେ ଆଶା?
ଏକ୍ସପେକ୍ଟ କରିନଥିଲି, ଭଲ ଭଲ ଏକ୍ସପେକ୍ଟ କରିଥିଲି ଆହୁରି, କିନ୍ତୁ ସେତେ ମାର୍କ ରହିଲାନି।
କାହିଁକି ଏମିତି ହେଲା ଭାବୁଛନ୍ତି?
ଭାବିପାରୁନି, କିନ୍ତୁ ପୁଣି ସାଇକ୍ଲୋନରେ ପୁଣି ରିଚେକିଂ, ପୁଣି ମାର୍କ ହେଲା, ତାପରେ କୋଶ୍ଚିନ୍ ଭାଇରାଲ ଦୁଇଥର ହେଲା, first day for last day expect mark.
ଆଚ୍ଛା, ଆଜି ରେଜଲ୍ଟ ବାହାରୁଛି, ଆ ପରେ ମଧ୍ୟ ଆମେ କହିବା ଆସନ୍ତାକାଲି ଯେଉଁମାନେ ନିର୍ବାଚନରେ ଲଢ଼େଇ କରୁଥିଲେ ତାଙ୍କର ବି ରେଜଲ୍ଟ ବାହାରିବ। କେତେ ଆଶା ଆଶଙ୍କା ଭିତରେ ଗତକାଲିଠୁ ଥିଲେ, କେତେ ରେଜଲ୍ଟ ଆସିବ, କେମିତି ଆସିବ, ରାତିରେ ନିଦ ହେଉଥିଲା?
ନା, ରାତିରେ ନିଦ ନଥିଲା। ଯାହା ଆଶା କରିଥିଲୁ ସେ ରେଜଲ୍ଟ ହେଲାନି।
ପ୍ରାୟ ସମସ୍ତଙ୍କ ପାଖରେ ଆପଣ ଦେଖୁଛନ୍ତି ରେଜଲ୍ଟ ଭଲ ନାହିଁ, ତେଣୁ ଯାହା ଆଶା କରିଥିଲେ ସେମାନଙ୍କ ପାଖରେ ରେଜଲ୍ଟ ନାହିଁ। ଏଥର କେମିତି ପିଲାମାନଙ୍କର ରେଜଲ୍ଟ ରହିଛି ସ୍କୁଲରେ ଏବଂ ବିଭିନ୍ନ ସ୍ଥାନରେ, ଓଭରାଲି ରେଜଲ୍ଟ ଦେଖିଲେ?
ରେଜଲ୍ଟ ଏତେ ଭଲ ହେଇନି କହିବାକୁ ଗଲେ, କିନ୍ତୁ ବର୍ତ୍ତମାନ ପିଲାମାନେ ଯେଉଁ ଆଶା କରୁଥିଲେ ତା ପିଲାମାନଙ୍କର ଆଶା ଅନୁଯାୟୀ ରେଜଲ୍ଟ ମିଳିନି। ପ୍ରଥମ ଦିନ ଓଡ଼ିଆ କୋଶ୍ଚିନ୍ ଭାଇରାଲ ହେଲା, ତାପରେ ମଧ୍ୟ ଅଲଗା କୋଶ୍ଚିନ୍ ସବୁ ଭାଇରାଲ ହେଇଛି। ସେଥିପାଇଁ ପିଲାମାନଙ୍କର ଆଶଙ୍କାରେ ତାଙ୍କର ଯେଉଁ ପରସେଣ୍ଟେଜ ସେମାନେ ସିକ୍ୟୁର କରିବା କଥା ସେତିକି ସେମାନେ ଦେଇନାହାନ୍ତି, ବହୁତ କମ୍ ରହିଛି ପିଲାମାନଙ୍କ ମଧ୍ୟ।
ଧନ୍ୟବାଦ ପ୍ରଭାତ। ଯାହା ଲାଗୁଛି ପିଲାଙ୍କର ମିଶ୍ର ପ୍ରତିକ୍ରିୟା ରହୁଛି ଏବଂ ଏସବୁ ଭିତରେ କିଛି ପିଲା ତ ଖୁସି ରହିଛନ୍ତି ତାଙ୍କର ରେଜଲ୍ଟକୁ ନେଇ, କିନ୍ତୁ ଏହି ରେଜଲ୍ଟ ଅନେକଙ୍କୁ ନିରାଶ ବି କରିଛି।
ମନ ଦୁଃଖ।
ଧନ୍ୟବାଦ ଆପଣଙ୍କୁ ପ୍ରଭାତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।